The Bharatiya Janata Party said they would form the government in Karnataka. They failed. They also said the same for Telangana and failed. They said the same in Himachal Pradesh and failed. I am certain that their same reputation will continue in this elections in Odisha. Senior BJP leaders such as chief ministers and cabinet ministers visit Odisha as guests. We expect them not to use poor language and make false allegations. This is not appreciated by the people of our state. I pray to Lord Jagannath that better sense prevails with them.
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି ବିଜେପିକୁ ନେଇ ଏବଂ ବିଜେପି ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ ଏବଂ ଯେତେବେଳେ ସେ ବିଭିନ୍ନ ରାଜ୍ୟରେ ମଧ୍ୟ ଫେଲ୍ ମାରିଛି ବିଜେପି, ଯେଉଁଠି ମଧ୍ୟ ଦମ୍ଭୋକ୍ତି ପୂର୍ବରୁ ପ୍ରକାଶ କରିଥିଲା, କର୍ଣ୍ଣାଟକ କଥା କୁହନ୍ତୁ କିମ୍ବା ତେଲେଙ୍ଗାନା କଥା କୁହନ୍ତୁ, ଏସବୁ ଜାଗାରେ ପୂର୍ବରୁ ମଧ୍ୟ ଫେଲ୍ ମାରିଛି, ତ ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ବିଜେପି ଫେଲ୍ ମାରିବ, ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ ବିଜେପି। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଭବାନୀ ଅଛନ୍ତି। ଭବାନୀ, ଯେଭଳି ଭାବେ ଆମେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଯେଉଁ କଥା ସେ ଉଲ୍ଲେଖ କରିଛନ୍ତି, ବାହାର ଯେତେବେଳେ ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଓଡ଼ିଶାକୁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ଓଡ଼ିଶାକୁ ଅତିଥି ଭଳି ଆସୁଛନ୍ତି, କିନ୍ତୁ ସେଇଠି ଦେଖିବାକୁ ମିଳୁଛି ଯେ ତାଙ୍କର କିଭଳି ସେ ଭାଷା ପ୍ରୟୋଗ କରୁଛନ୍ତି ଏବଂ ତା ଯାହାକି ଖୁବ୍ ଲଜ୍ଜାଜନକ କଥା, ଏଠି ଓଡ଼ିଶାବାସୀ ତାକୁ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ବାରମ୍ବାର ଯେଉଁ ବିଜେପି ନେତାମାନେ ଆସୁଛନ୍ତି, ଯେଉଁ କେନ୍ଦ୍ରୀୟ ନେତାଙ୍କ କଥା କୁହନ୍ତୁ କିମ୍ବା ବିଭିନ୍ନ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ସେ ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ବିଜେପି ଦିବା ସ୍ୱପ୍ନ ଦେଖୁଛି, ଅର୍ଥାତ୍ ଦିନରେ ସେମାନେ ସ୍ୱପ୍ନ ଦେଖୁଛନ୍ତି କି ଓଡ଼ିଶାରେ ଶାସନ କରିବେ ଏବଂ ତାଙ୍କର ଯେଉଁ ଦମ୍ଭୋକ୍ତି ରହୁଛି, ସେ ଦମ୍ଭୋକ୍ତି ସହିତ ଯେଉଁ ଅସଭ୍ୟ ଭାଷା ବ୍ୟବହାର କରୁଛନ୍ତି, ଖାସ କରି ବ୍ୟକ୍ତିଗତ ସ୍ତରରେ ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରୁଛନ୍ତି, ତାକୁ ଓଡ଼ିଶା ଲୋକ ଗ୍ରହଣ କରିପାରିବେନି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି, କାରଣ ପୂର୍ବରୁ ଯେଉଁ ତିନୋଟି ରାଜ୍ୟର ଉଦାହରଣ ଦେଇଛନ୍ତି, କର୍ଣ୍ଣାଟକ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ କିମ୍ବା ହିମାଚଳ ପ୍ରଦେଶ କଥା କୁହନ୍ତୁ, ସେଇଠି ମଧ୍ୟ ବିଜେପି ନେତାମାନେ ଦମ୍ଭୋକ୍ତି ଦେଖାଉଥିଲେ କି ସେହି ସ୍ଥାନରେ ସେମାନେ ଶାସନ କରିବେ, କିନ୍ତୁ ସେଠିକି ଫଳ ସମ୍ପୂର୍ଣ୍ଣ ଭାବରେ ଓଲଟା ଯାଇଥିଲା ଏବଂ ଓଲଟା ହୋଇଥିଲା ଏବଂ ସେଠି ବିଜେପି କି ଗୋଟେ ବଡ଼ ଧରଣର ପରାଜୟର ମୁହଁ ସ୍ୱାଦ ଚାଖିବାକୁ ପଡ଼ିଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି କି ଯେଉଁ ଦମ୍ଭୋକ୍ତି ସେମାନେ ଦେଖାଉଛନ୍ତି, ଓଡ଼ିଶା ଲୋକ ଯେଉଁ ଭଳି ଭାବରେ ସେମାନେ ଭାଷା ବ୍ୟବହାର କରୁଛନ୍ତି, ଯେଉଁଭଳି ସେମାନେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ ଯାହା ସବୁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ଓଡ଼ିଶା ଲୋକ ଗ୍ରହଣ କରିପାରିବେ ନାହିଁ। କାରଣ ଆପଣ ଜାଣିଛନ୍ତି, 25 ବର୍ଷ ଧରି ଗୋଟେ ସ୍ଥିର ସରକାର ଚାଲିଛି, ବିଭିନ୍ନ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ବିଜେଡ଼ି ସରକାରର, ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ତାହା ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନକୁ ଛୁଇଁ ପାରିଛି। ଆପଣ ଯେମିତି ଜାଣିଛନ୍ତି, ଗୋଟେ ଛୁଆ ଜନ୍ମ ହେବା ଆଗରୁ ଏବଂ ମୃତ୍ୟୁ ପର ପର୍ଯ୍ୟନ୍ତ ମଧ୍ୟ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସ୍ୱାଗତ କରୁଛନ୍ତି। ଓଡ଼ିଶାବାସୀ ତାର ହିତାଧିକାରୀ ହୋଇଛନ୍ତି, ଓଡ଼ିଶାବାସୀ ତା ଦେହରୁ ଲାଭ ମଧ୍ୟ ପାଉଛନ୍ତି। ତେଣୁ ଓଡ଼ିଶାବାସୀଙ୍କର ଆସ୍ଥା ସବୁବେଳେ ନବୀନଙ୍କ ଉପରେ ରହିଛି ଏବଂ ତା ସହିତ ବିଜେଡ଼ି ଉପରେ ମଧ୍ୟ ରହିଛି। ଏବଂ ଖାସ କରି କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଡ଼ିଓ ଆସିଥିଲା, ସେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ସିଧାସଳଖ କହିଥିଲେ, ଯେତେବେଳେ ଆସାମର ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯାହାକୁ କି ରାଜନୀତିରେ ଜୋକର ବୋଲି କୁହାଯାଏ, ଏକଥା ମଧ୍ୟ ବିଜେଡ଼ି କହିସାରିଛି, ସେ ଖାସ କରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ଅଛି ତା ଉପରେ ଯେତେବେଳେ ଟୀକା ଟିପ୍ପଣୀ କରୁଛନ୍ତି ଏବଂ ଯେଉଁ ଅସଭ୍ୟ ଭାଷାରେ, ସେ ଅଶାଳୀନ ଭାଷାରେ ରାଜ୍ୟ ସରକାରଙ୍କୁ ନିନ୍ଦା କରୁଛନ୍ତି, ତା ସହିତ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆଚରଣ ପ୍ରଦର୍ଶନ କରୁଛନ୍ତି, ଆପଣ ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ ଏତେ ଭଲ ପାଆନ୍ତି, ମୁଖ୍ୟମନ୍ତ୍ରୀ କି ଓଡ଼ିଶାର ଲୋକମାନେ ଏତେ ଚାହାନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଯଦି ପଦେ କଥା ବି କିଏ କହେ, ତେବେ ଓଡ଼ିଆ ଲୋକ ଏହାକୁ ବରଦାସ୍ତ କରିବେ ନାହିଁ। ତା ସତ୍ତ୍ୱେ ମଧ୍ୟ ସେମାନେ ଆସୁଛନ୍ତି ଏବଂ ତାଙ୍କ ତୁଣ୍ଡରେ ଯେଉଁ ଓଡ଼ିଶା ରାଜ୍ୟର ବିଜେପି ନେତାମାନେ ଅଛନ୍ତି, ସେଇ ବିଜେପି ନେତାମାନେ ତାଙ୍କୁ ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଦେଇ ତାଙ୍କ ମୁହଁରେ କୁହାଉଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀମାନେ ଅନ୍ୟ ରାଜ୍ୟର ଆସୁଛନ୍ତି, ଖାସ କରି ଯଦି କହିବା କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ମୁହଁରେ ମଧ୍ୟ ସେମାନେ ମିଛ କହିବାର ନଜିର ଅଛି। ଆମେ ଯାହାକୁ ଆମେ ଜନ ଦର୍ଶକଙ୍କୁ ଦେଖାଇଛେ। ତେଣୁ ନିଶ୍ଚିତ ଭାବରେ ଯେଉଁ ମିଛ କଥା କହୁଛନ୍ତି ଏବଂ ଯେଉଁ ମିଛ ଦାବା କରୁଛନ୍ତି କି ସେମାନେ ଏଥର ପୁଣି ଥରେ ଶାସନ ଗାଦିକି ଆସିବେ, କୋଉଠି ନା କୋଉଠି ସେମାନେ ଜାଣିସାରିଲେଣି ଯେ ସେମାନେ ପରାଜୟ ଆଡ଼କୁ ଯାଉଛନ୍ତି। ଏବଂ ଯଦି ଦେଖିବା କାର୍ତ୍ତିକ ପାଣ୍ଡିଆନ
ନିଶ୍ଚିତ ଭାବରେ ବିଜେପିକୁ ଯେତେବେଳେ ହାରିବା ଭୟ ଘାରିଥାଏ, ସେତେବେଳେ ଏଭଳି ଭାବରେ ଅପପ୍ରଚାର କରନ୍ତି, ମିଛ ଅଭିଯୋଗ ଆଣିଥାନ୍ତି, ଅଶାଳୀନ ଭାଷା ମଧ୍ୟ ବ୍ୟବହାର କରୁଛନ୍ତି, ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ନିନ୍ଦା ମଧ୍ୟ କରୁଛନ୍ତି ଓଡ଼ିଶାବାସୀ। ଭବାନୀ, ଆମେ ଆଲୋଚନା କରିବା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି ଆଉଥରେ ଶୁଣିନେବା।
The Bharatiya Janata Party said they would form the government in Karnataka. They failed. They also said the same for Telangana and failed. They said the same in Himachal Pradesh and failed. I am certain that their same reputation will continue in this elections in Odisha. Senior BJP leaders such as chief ministers and cabinet ministers visit Odisha as guests. We expect them not to use poor language and make false allegations. This is not appreciated by the people of our state. I pray to Lord Jagannath that better sense prevails with them.
ଶୁଣୁଥିଲେ ଆପଣ, ମୁଖ୍ୟମନ୍ତ୍ରୀଙ୍କର ଏ ଥିଲା ଗୋଟେ ପଟେ କହୁଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କାହିଁକି ନା ଯେତେବେଳେ ସେମାନେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ସେ ସମୟରେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ସେମାନେ ଶାଳୀନତା ଭୁଲି ଯାଉଛନ୍ତି। ସବୁଠାରୁ ଗୋଟେ ବଡ଼ କଥା ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ କଥାକୁ କି ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବିଜେପିର ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ଏଇଠି କିଭଳି ଭାବରେ ଅପପ୍ରଚାର କରୁଛନ୍ତି ଏବଂ ମିଛ କଥା କହୁଛନ୍ତି, ଏସବୁ ମଧ୍ୟ ଓଡ଼ିଶାବାସୀ ଖୁବ୍ ଭଲ ଭାବରେ ବୁଝିପାରୁଛନ୍ତି। ଆମେ ଭବାନୀଙ୍କ ସହିତ ଆଲୋଚନା କରୁଛନ୍ତି। ଭବାନୀ, ଆପଣ ଯେମିତି କହୁଥିଲେ ଯେ ଦୀର୍ଘ 25 ବର୍ଷ ଧରି ସ୍ଥିର ସରକାର ରହିଛି, କାହିଁକିନା ଲୋକଙ୍କର ପସନ୍ଦର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସେଇଥିପାଇଁ ଲୋକେ ବାରମ୍ବାର ଆଶୀର୍ବାଦ କରି ଚାଲିଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ଯୋଜନାକୁ ମଧ୍ୟ ଭଲ ପାଉଛନ୍ତି, ଯୋଜନାରେ ମଧ୍ୟ ସେମାନେ ଉପକୃତ ହେଉଛନ୍ତି, ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ପୁଣି ଥରେ ଆସନ୍ତୁ। ସେଇଥିପାଇଁ କୋଉଠି ନା କୋଉଠି ଔଷଧ ବିକଳରେ ତାଟିଆ କାମୁଡ଼ୁଛି ବିଜେପି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କୁ କହିଛନ୍ତି କି ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁ ମିଛ କଥା କହୁଛନ୍ତି ଏବଂ ଯେଉଁ ଅପପ୍ରଚାର କରୁଛନ୍ତି। କିଛି ଦିନ ପୂର୍ବରୁ କାର୍ତ୍ତିକ ପାଣ୍ଡିଆନ ଯେ 5ଟି ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ କହିଥିଲେ ଏବଂ ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି କି ସେ ଯେଉଁମାନେ ପ୍ରଚାର କରିବାକୁ ଯାଉଛନ୍ତି, ପ୍ରଚାର କରିବାକୁ ଦଳ ପାଇଁ ତାଙ୍କୁ କେହି ମନା କରୁନାହାନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଏବଂ ସେଇ ରାଜ୍ୟରେ ସେଇ ରାଜ୍ୟକୁ ଏକ ନମ୍ବର କରିବେ ବୋଲି କହୁଛନ୍ତି, ଯାହାର ପ୍ରମାଣ ମଧ୍ୟ ଦିଆଯାଇଥିଲା, ଯାହା ଓଡ଼ିଶାରେ ଆସି ମଧ୍ୟ କହୁଛନ୍ତି। ଯେତେବେଳେ କର୍ଣ୍ଣାଟକ ପ୍ରଚାର କରିବାକୁ ଯାଉଛନ୍ତି, ତାକୁ ଏକ ନମ୍ବର କରିବେ କହୁଛନ୍ତି। ଯେତେବେଳେ ତାମିଲନାଡ଼ୁ ପ୍ରଚାର କରିବାକୁ ଯାଉଛନ୍ତି, ତାକୁ ଏକ ନମ୍ବର କରିବାକୁ କହୁଛନ୍ତି। ଯେତେବେଳେ ପଶ୍ଚିମବଙ୍ଗ ଯାଉଛନ୍ତି, ତାକୁ ମଧ୍ୟ ଏକ ନମ୍ବର କରିବେ ବୋଲି କହୁଛନ୍ତି। ତେଣୁ ସେ ଆଗ ପ୍ରଥମେ ନିଷ୍ପତ୍ତି ନିଅନ୍ତୁ ଯେ କେଉଁ ରାଜ୍ୟକୁ ଏକ ନମ୍ବର କରିବେ, କାରଣ ଭାରତରେ ଯେଉଁ ରାଜ୍ୟଗୁଡ଼ିକ ଅଛି ତା ଦେହରେ କିଏ ନା କିଏ ଜଣେ ଏକ ନମ୍ବରରେ ରହିବ ଏବଂ ସିଏ ଉନ୍ନତ ରାଜ୍ୟ ଭାବରେ ପରିଗଣିତ ହେବ। ତାକୁ ନେଇକରି ମଧ୍ୟ କୁହାସରିଛି କି ସବୁ ରାଜ୍ୟରେ ତୁମେ ଏକ ନମ୍ବର କରିବାକୁ କହୁଛ, କେଉଁ ରାଜ୍ୟକୁ ଏକ ନମ୍ବର କରିବ, ଏ ନେଇକି ମଧ୍ୟ ତାଙ୍କୁ ପ୍ରଶ୍ନ ପଚରା ସାରିଛି, କିନ୍ତୁ ତାର କୌଣସି ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ପ୍ରଚାର କରିବାକୁ କାହାକୁ ମନା ନାହିଁ, କିନ୍ତୁ ପ୍ରଚାର କରିବା ବେଳେ ବ୍ୟକ୍ତିଗତ ସ୍ତରରେ ଆସିକି ଆକ୍ଷେପ କରିବା, ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଆକ୍ଷେପ କରିବା, ନିଶ୍ଚିତ ଭାବରେ ଓଡ଼ିଶା ଲୋକ ତାକୁ ଗ୍ରହଣ କରିବେନି। କାରଣ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ଯଦି ଆମେ ଦେଖିବା 2017 ପଞ୍ଚାୟତ ନିର୍ବାଚନ ଯେତେବେଳେ ହେଇଥିଲା, ସେତେବେଳେ ବିଜେପି ସାମାନ୍ୟ ଗ୍ରୋ କରିଥିଲା ଏବଂ ସେତେବେଳେ ସେମାନେ ଏଇ ଗାଳିମନ୍ଦ କରୁନଥିଲେ। କିନ୍ତୁ 2019 ପରଠୁ କଣ୍ଟିନ୍ୟୁଅସ୍ ଭାବରେ ସେମାନେ ରାଜ୍ୟ ସରକାରଙ୍କୁ କୁହନ୍ତୁ ଏବଂ ଖାସ କରି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର କରୁଛନ୍ତି, ସେ ଜାଣି ରଖିବା ଉଚିତ ଯେ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଲୋକମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଲୋକମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଲୋକମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ରହିଛି ତାକୁ ଭଲ ପାଆନ୍ତି ଏବଂ ତା ଦେହରୁ ସେମାନେ ଯେଉଁ ଲାଭ ପାଉଛନ୍ତି, ସେଇ ଲାଭକୁ ନେଇକରି ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଏବଂ କୁହା ସରିଲାଣି ତାଙ୍କୁ ଯେ ତୃତୀୟ ପର୍ଯ୍ୟାୟ, ଓଡ଼ିଶାରେ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ସେଥିରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିସାରିଲାଣି ଏବଂ ଆଉ ଔପଚାରିକତା ବାକି ଅଛି। ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି, ଯାହା ରହିବ ତାହା ଅଧିକ ଡିଫରେନ୍ସ ବା ମାର୍ଜିନ୍ ରହିବ ବୋଲି କୁହା ସରିଲାଣି। ତେଣୁ ସେ କେଉଁଠି ନା କେଉଁଠି ଜାଣିଗଲେଣି ଯେ ତାଙ୍କର ପରାଜୟ ସୁନିଶ୍ଚିତ ଏବଂ ସେଇ ପରାଜୟ ଭୟରେ ସେମାନେ ବିଭିନ୍ନ ପ୍ରକାର ଫାଉଲ୍ ଲାଙ୍ଗୁଏଜ ଯାହା କୁହାଯାଉଛି କି ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ବିଜେପି ନେତାମାନେ ଜାଣି ରଖିବା ଦରକାର, ବିଜେପି ନେତା ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ଏବଂ ଓଡ଼ିଶାର ଯେଉଁ ନେତାମାନେ ଅଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ସେମାନେ ଏମିତି ପୂର୍ବରୁ ଯେଉଁ ନିର୍ବାଚନ ଗୁଡ଼ିକ ଯାଇଛି, ସେଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କଲା ପରେ ସେମାନେ କେଉଁଭଳି ଭାବରେ ପରାଜୟ ସ୍ୱୀକାର କରିଛନ୍ତି। ତେଣୁ ଏଥର ମଧ୍ୟ ଯଦି ସେମିତି ଭାଷା ବ୍ୟବହାର କରୁଛନ୍ତି, ତାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ଏବଂ ତାଙ୍କର ପରାଜୟ ସୁନିଶ୍ଚିତ। ଏଇ କଥା ଜାଣିସାରିବା ପରେ ସେ ଅଧିକ ଆହୁରି ଆଗ୍ରେସିଭ ହେଇଛନ୍ତି ଏବଂ ଅଧିକ କଟୁ ଭାଷା ପ୍ରୟୋଗ କରୁଛନ୍ତି। କିନ୍ତୁ ପ୍ରକୃତ ଜିନିଷ ହେଉଛି କି ଓଡ଼ିଶାବାସୀଙ୍କର ଯାହା ସ୍ୱଭାବ ରହିଛି, ତାହାକୁ ନବୀନ ପଟ୍ଟନାୟକ ବେଶ ହୃଦୟଙ୍ଗମ କରିଛନ୍ତି ଏବଂ ସେଇ କଥା ସିଧାସଳଖ କହିଛନ୍ତି କି ଯେଉଁ ଭାଷା ସେମାନେ ବ୍ୟବହାର କରୁଛନ୍ତି, ସ୍ୱାସ୍ଥ୍ୟ ଉପରେ ନେଇ କହୁଛନ୍ତି, ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରୁଛନ୍ତି, ତାକୁ ଓଡ଼ିଶାବାସୀ କଦାପି ଗ୍ରହଣ କରିପାରିବେ ନାହିଁ, ଯେତେ ମଧ୍ୟ ଦମ୍ଭୋକ୍ତି
ସ୍ତରରେ ଆକ୍ଷେପ କରୁଛନ୍ତି ଏବଂ ଲୋକଙ୍କୁ ଗୋଟେ ପଟେ ମଧ୍ୟ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିଜେପି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି, ଯେଉଁଠିକି ଓଡ଼ିଶାର ଲୋକମାନେ ବହୁତ ସଚେତନ ମଧ୍ୟ, ସବୁ କଥା ଜାଣନ୍ତି ଆଉ ବୁଝନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ କୌଣସି ପ୍ରକାର ଅସମ୍ମାନ କରାଯାଏ, ତାକୁ ଆଦୌ ସେମାନେ ସହ୍ୟ କରିପାରନ୍ତି ନାହିଁ।
ଦେଖନ୍ତୁ, ଏହା 25 ବର୍ଷ, ବିଗତ 25 ବର୍ଷ ଧରି ଦେଖି ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ସଭା କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁଠିକି ପ୍ରଚାର କରିବାକୁ ଯାଉଛନ୍ତି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଯେକୌଣସି ଲୋକ କୌଣସି ଟୀକା ଟିପ୍ପଣୀ ଦେଲେ ଏବଂ ଯଦି ଅଶାଳୀନ ଭାଷା ପ୍ରୟୋଗ କରାଗଲା, ଖାସ କରି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସେତେବେଳେ ଓଡ଼ିଶା ଲୋକ ତାହାକୁ ବରଦାସ୍ତ କରିନଥାନ୍ତି। ଆପଣ ଦେଖିବେ, ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଉଛନ୍ତି, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ଅଛି ସେଗୁଡ଼ିକ କେମିତି ଚାଲିଛି ତା ଉପରେ ମତାମତ ନେଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଲୋକଙ୍କ ଉତ୍ତର ମଧ୍ୟ ଶୁଣୁଛନ୍ତି। ତା ସତ୍ତ୍ୱେ ମଧ୍ୟ କିଛି ଦିନ ପୂର୍ବେ ଦେଖିଥିବେ, ବିଜେପିର ଯେଉଁ ବଡ଼ ନେତା, ତଥାକଥିତ ବଡ଼ ନେତା ଆମେ କହିପାରିବା, ଆସିକିରି ଏଆଇ ଭିଡ଼ିଓ ବୋଲି କହୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ଆସୁଛି, ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସେ ଭିଡ଼ିଓ କରାଯାଇଛି ବୋଲି କହୁଛନ୍ତି। ତେଣୁ ଆମେ ଜାଣିପାରିବା ଯେ ସେ ନେତାମାନଙ୍କ ମଧ୍ୟରେ ଗୋଟେ କେଉଁଠି ଭୟର ଭାବ ସୃଷ୍ଟି ହୋଇଛି ଏବଂ ସେଇ ଭୟ ଯୋଗୁଁ ହିଁ ସେମିତି ବାଚାଳାମି କରୁଛନ୍ତି ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଯେଉଁ ନେତାମାନେ କେନ୍ଦ୍ରରୁ ଆସୁଛନ୍ତି କିମ୍ବା ଯେଉଁ ମୁଖ୍ୟମନ୍ତ୍ରୀମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ଏବଂ ଯେଉଁମାନେ ସିଧାସଳଖ ଯେଉଁ ଭାଷା ବ୍ୟବହାର କରୁଛନ୍ତି, ସିଧାସଳଖ ସେ କହିଛନ୍ତି, ଯେଉଁ ଭାଷା ବ୍ୟବହାର କରୁଛନ୍ତି, ସେ ଭାଷା ବ୍ୟବହାର କରିବାରୁ କ୍ଷାନ୍ତ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏ ଭାଷାକୁ ଓଡ଼ିଶାବାସୀ ଗ୍ରହଣ କରନ୍ତି ନାହିଁ। କାରଣ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭଲ ଭାବେ ଜାଣିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାବାସୀଙ୍କୁ ଭଲ ଭାବେ ଜାଣିଛନ୍ତି। ଓଡ଼ିଶାବାସୀ କ'ଣ ଗ୍ରହଣ କରନ୍ତି, ଓଡ଼ିଶାବାସୀ କ'ଣ ଗ୍ରହଣ କରନ୍ତିନି, ଓଡ଼ିଶାବାସୀ କେଉଁ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ତାକୁ ସବୁ ମୁଖ୍ୟମନ୍ତ୍ରୀ 25 ବର୍ଷ ସେ ରହିଛନ୍ତି ଏବଂ ଯାହା ମାନେ ବିଶ୍ୱରେ ଗୋଟେ ରେକର୍ଡ କରିବାକୁ ଯାଉଛନ୍ତି ଯେ ସବୁଠୁ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର, ସେ ନିଶ୍ଚିତ ଭାବରେ ତାଙ୍କର ଲୋକଙ୍କୁ ଚିହ୍ନିଛନ୍ତି ଏବଂ ଯେଉଁ ଓଡ଼ିଶାବାସୀ ରହିଛନ୍ତି, ଯେଉଁମାନେ ତାଙ୍କର ଭୋଟର ରହିଛନ୍ତି ଏବଂ ଭୋଟର ବିନା ଯେଉଁ 4.5 କୋଟି ଓଡ଼ିଶାବାସୀ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଭାବ ରହିଛି, ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ମୁଖ୍ୟମନ୍ତ୍ରୀଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ବିଷୟରେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀକି ସେମାନେ ଭଲ ପାଆନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଆନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଦୀର୍ଘ 25 ବର୍ଷ ହେଲା ଅହରହ ସଂଗ୍ରାମ କରୁଛନ୍ତି, ଅହରହ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ସୃଷ୍ଟି କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତା ସତ୍ତ୍ୱେ ଯେଉଁ କେନ୍ଦ୍ର ନେତାମାନେ ଆସୁଛନ୍ତି କିମ୍ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ଯଦି ଅଶାଳୀନ ବ୍ୟବହାର କରନ୍ତି ସରକାରଙ୍କ ବିରୁଦ୍ଧରେ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଓଡ଼ିଶାବାସୀ କେଉଁଠି ନା କେଉଁଠି ସେମାନଙ୍କୁ ଜମାରୁ କ୍ଷମା କରିବେ ନାହିଁ ଏବଂ ଏହାର ଜବାବ ସେମାନେ ଭୋଟରେ ଦେବେ, ଯାହାକି ଆସନ୍ତା 4 ତାରିଖ ଦିନ ହିଁ ଜଣାପଡ଼ିବ। ନିଶ୍ଚିତ ଭାବରେ ସେଇ ଭୟ ହିଁ ତାଙ୍କୁ ଘାରିଛି, ସେଇ ଭୟରେ ସେମାନେ ବ୍ୟକ୍ତିଗତ ଆକ୍ଷେପ କରିବା ସ୍ତରକୁ ଆସୁଛନ୍ତି।
ଭୟ ଘାରିଛି, ସେଇଥିପାଇଁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁଛନ୍ତି।